ମୁଁ ଧରିକି ଆସିଲି ତା ପ୍ରଜାପତି ଏଟାକୁ, ନାଇଁ କି? ତା ସାଙ୍ଗକୁ ଧରିକି ଆସିଲି, ନାଇଁ କି? ସିଏ ଏକା ଏକା କରୁଥିଲେ। ଠିକ ଅଛି, ଏବେ କିଏ ତା ସାଙ୍ଗ? ଏଇଥିରେ ତା ସାଙ୍ଗ ଅଛନ୍ତି, କିନ୍ତୁ କିଛି ଅଲଗା ସାଙ୍ଗ ବି ଅଛନ୍ତି। ଯିଏ ତା ସାଙ୍ଗ ତାକୁ ରଖିବା, ଯିଏ ତା ସାଙ୍ଗ ନୁହେଁ ତାକୁ ଆମେ ଅଲଗା କରିଦବା। ଠିକ ଅଛି, ଦେଖ ଏକା ଏକା ଲାଗୁଛି, ଦେଖ କୋଉ ଭଳିଆ। ଇଏ ହଉ ତା ସାଙ୍ଗ ଗୋଟେ। ଦେଖ, ଜନନୀ ଦୀର୍ଘକାର ଅଛି ନା, ସେଇଭଳିଆ ଯୋଉରାକ ଦୀର୍ଘକାର ଥିବ ତାକୁ ଆମେ ଅଲଗା କରିଦବା। ଠିକ ଅଛି, ତାଙ୍କ ସାଙ୍ଗ ସେରାକ, ଆଉ ଯୋଉ ସାଙ୍ଗ ନୁହେଁ ଆମେ ଅଲଗା କରିଦବା ଆଉ। ଠିକ ଅଛି। ହଁ, ଆରେ ଆରେ, ଆଉ ଗୋଟେ ଥିଲା ନା କଣ? ଆଉ ଦିଟା ଥିଲା ନା କଣ? ଆଉ ଦିଟା ଆଣିଥିଲି ଫୁଲ। ଫୁଲ କିଏ ନେଲା? କିଏ ନେଲା? କିଏ ଭାଇ? ଗାନ୍ଧୀ ଭାଇ ଆଉ ବିପିନ ନେଇଗଲେ। ବିପିନ, ତମେ ନେଇଛ?
ଆଜ୍ଞା।
କଣ ପାଇଁ ନେଲ?
ସାର୍, ବଢିଆ ଦେଖାଯାଉଛି ସାର୍।
ବଢିଆ ଦେଖାଯାଉଛି।
ଆଜ୍ଞା।
ଆଉ ତ ଗୋଟେ ସାଙ୍ଗ ତ ଏତେ ସାଙ୍ଗ ଆସିଲେଣି ଯେ, ତା ସାଙ୍ଗକୁ ଦିଅ, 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 ଦିଅ। ଗାନ୍ଧୀ ଭାଇ, ତା ସାଙ୍ଗକୁ ଦିଅ, ତା ସାଙ୍ଗକୁ ରଖ, ତା ସାଙ୍ଗକୁ ରଖ, ଏପଟେ ରଖ, ଏପଟେ। ଆଚ୍ଛା, ଇଏ ତା ସାଙ୍ଗ ହେଲେ ନାଇଁ? ଇଏ ଯୋଉ ସାଙ୍ଗ ରହିଲେ, ଦେଖ ତା ଭିତରେ କିଛି ଅଲଗା ସାଙ୍ଗ ମଧ୍ୟ ଅଛନ୍ତି। ଅଲଗା ପ୍ରଜାପତି ପଳେଇ ଆସିଛନ୍ତି ସେ ଫୁଲ ପାଖକୁ। ଠିକ ଅଛି, ସେ ଅଲଗା ପ୍ରଜାପତିଟାକୁ କିଏ କିଏ ବାହାର କରିବ କହିଲ? ଅଲଗା ପ୍ରଜାପତିଟାକୁ କିଏ ବାହାର କରିବ? ଟିକେ ଆସିଲ ସୁଦର୍ଶନ ଭାଇ। ସେଟା କଣ ଲେଖା ହେଇଛି? ଅଲଗା ପ୍ରଜାପତି ବାହାର କଲ ତମେ? ହଁ, ଏଟା କଣ ଲେଖା? ଏଇଟା କଣ ଲେଖା ହେଇଛି? ଏଇଟା କଣ ଅଲଗା ରହିଲା ବାବା? ହୁଁ, ଏଇଟା କଣ ଲେଖା ହେଇଛି? ଏଇଟା ସେଟା କଣ ଲେଖା ହେଇଛି? ଦୀର୍ଘ ଇକାର। ଠିକ ଅଛି, ସେଥିପାଇଁ ଏଇଟା ଅଲଗା କରିଦେଲ ନାଇଁ କି? ଆଚ୍ଛା ହଉ, ତମେ ଧରିକି ପଳାଅ। ତମେ କାଲି ନବ ବୋଲି କହୁଥିଲ ନା? ତମକୁ ଏଇଟା ଦେଲି, ତମେ ନେଇକି ପଳାଅ। ଆଉ କିଏ ଆସିବେ?
ସାର୍, ମୁଁ ସାର୍।
ସୁନୀଲ ଭାଇ ଆସ। ଏଟା କଣ ପାଇଁ ବାପା ଅଲଗା କଲ?
ସାର୍, ଏଟା ଆକାର ଦିଆଯାଇଛି।
ଆକାର ଦିଆଯାଇଛି। ଏଟା ସବୁ କି ଫୁଲ? ଦୀର୍ଘିକାର ଫୁଲ। ଇଏ ହଉଛି ଆକାର ପ୍ରଜାପତି। ଏତେ ସାଙ୍ଗ ହେଇପାରିବ କି? ହେଇପାରିବନି। ତମେ ଦେଖି ପଳାଅ, କହିବନି ତାକୁ। ଏବେ ମାଣିକ ଭାଇ ଯିବେ। କଣ ପାଇଁ ଅଲଗା କଲ ମାଣିକ ଭାଇ? ସେଟା ଦେଖେଇ ଦିଅ ପିଲାମାନଙ୍କୁ ସମସ୍ତକି। ଆକାର ଥିଲା। ଏଇଟା କି ଫୁଲ? ଦୀର୍ଘିକାର ଫୁଲ ସବୁ ନାଇଁ କି? ଏଟା ଆକାର ପ୍ରଜାପତି, ତା ସାଙ୍ଗ ହବ କିଏ? ହଉନି। ହଉ, ନେଇକି ପଳା। କାଲି ତମେ ନେଇକି ଯାଉଥିଲ ନା ଲୁଚେଇକି? ଯାଅ। ଆମର ରଞ୍ଜିତ ଭାଇ ଆସିବେ, ଅଲଗା ପ୍ରଜାପତିକି ନେଇକି ସେ ପଳେଇବେ। ଦେଖେଇ ଦିଅ ସବୁ ସାଙ୍ଗମାନଙ୍କୁ। ଆଚ୍ଛା, ଏଇଟା କି ଫୁଲ? ଦୀର୍ଘିକାର ଫୁଲ। ଏଇଟା କି ପ୍ରଜାପତି? ଏଇଟା କି ପ୍ରଜାପତି? ହର୍ଷେଇକାର। କି ପ୍ରଜାପତି? ହର୍ଷେଇକାର ପ୍ରଜାପତି। ତାହେଲେ ଏଇଟା ତା ସାଙ୍ଗ ହବ କି? ସାଙ୍ଗ ହବନି। ରଞ୍ଜିତ, ପେଟ୍ରୋଲ ପୁରେଇକି ନେଇଯାଅ। ଆଉ କାହାକୁ କହିଲ ଦେଖେଇଲେ ମାନେ ସେ ମାଗିବେ ପୁଣି, ହେଲା? ଆଉ ତମେ ଠିକ। ଆଉ କିଛି ଅଲଗା ହେଇପାରିବ କି? ହେଇପାରିବନି। କାହିଁକି ହେଇପାରିବନି? ଇଏ ତ ସାଙ୍ଗ ସବୁ ନାଇଁ କି? ଆଚ୍ଛା ହଉ, ଏବେ ସାଙ୍ଗ କରିବା। ଓକେ, ଦେଖ ଇଏ କେତେଟା ଅକ୍ଷର ହେଲା? ଏଟା କେତେଟା? ଦିଟା। ଇଏ କେତେଟା ଲେଖା ହେଇଛି?
ଦୁଇଟା।
ତାହେଲେ ୟାର ସାଙ୍ଗ, ଏ ପ୍ରଜାପତିର ସାଙ୍ଗ କିଏ? ଇଏ ଫୁଲଟା ନାଇଁ କି? ହଉ, ତାକୁ ଆମେ ସାଇଡ ରଖିଦବା। ଇଏ କେତେ ଟିକିଆ ଫୁଲ? ତିନି ଟିକିଆ ଅକ୍ଷର ବାଲା ଫୁଲ ନାଇଁ କି? ତିନି ଟିକିଆ ଅକ୍ଷର ବାଲା ଫୁଲ କାହିଁ? ଏଟା ମିଶି ଯାଇଛି ନା? ହଉ, ଇଏ ବି ମିଶିଗଲା ନା? ଏଟା ସାଙ୍ଗ ଆଉ ନାଇଁ? ହଁ, ଏବେ ରହିଲା କିଏ? ଚାରି ଟିକିଆ ବାଲା। ଇଏ ବି ଚାରି ଟିକିଆ ବି ଅଛି, ଇଏ ତିନି ଟିକିଆ ବି ଅଛି ନାଇଁ କି? ଇଏ ବି ଗୋଟେ ପ୍ରଜାପତି ତ ସାଙ୍ଗ, ଇଏ ତା ବି ଫୁଲ, ଇଏ ତା ଦି ଜଣ ସାଙ୍ଗ ନାଇଁ କି? ଇଏ ତାଙ୍କର ମିତ ନା? ଏ ତାଙ୍କର ମିତ। ଏ ପ୍ରଜାପତି ଉଡ଼ିକି କଣ ପଳଉଛି ଆଗୁଆ। ଆଚ୍ଛା, ଏବେ ଦେଖିବା, ଏବେ ଆମେ ତାକୁ କିଏ ପଢିପାରିବ? ଫୁଲରେ କଣ ଲେଖା ହେଇଛି, ତା ସାଙ୍ଗରେ କଣ ଲେଖା ହେଇଛି? ପ୍ରଜାପତି ସାଙ୍ଗ ନା? କୋ ଫୁଲର ପ୍ରଜାପତି ସାଙ୍ଗ? ତାହେଲେ ଦି ଜଣ ଯାକ ପ୍ରଜାପତିର ପଢିବା ଆଉ ତା ଫୁଲର ମଧ୍ୟ ପଢିବା। କିଏ କିଏ ପଢିପାରିବ ହାତ ଟେକିବ। ମୁଁ ଯାହା କହିବି ସେ ଯାଇକି ପଢିବେ। ଠିକ ଅଛି, ସମସ୍ତେ ଆସିବାକୁ ରେଡି ଅଛ, କିନ୍ତୁ ମୁଁ ଯାହା କହିବି ସେ ଯାଇକି ପଢିବାକୁ ଚେଷ୍ଟା କରିବେ।
କିଏ କିଏ ପଢିବ?